ଜିଲ୍ଲା ହାଲଚାଲ ଆଜି ଏଥିରେ ରହିଛି କନ୍ଧମାଳ ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମ କନ୍ଧମାଳ ସମ୍ବାଦଦାତା ଉତ୍ପଳ କୁମାର ସାହୁ ଓ ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। କନ୍ଧମାଳ ଜିଲ୍ଲାର ହଳଦୀ ଏବେ ଚର୍ଚ୍ଚାରେ। ଚଳିତ ଆର୍ଥିକ ବଜେଟ୍ ଉପସ୍ଥାପନ କଲାବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାର ଚର୍ଚ୍ଚା କରିଥିଲେ। 2018 ମସିହାରେ କେନ୍ଦ୍ର ସରକାର ଗୋଟିଏ ଜିଲ୍ଲା ଗୋଟିଏ ଉତ୍ପାଦ ପ୍ରସ୍ତୁତ କରିଥିଲେ, ଯେଉଁଥିରେ ଓଡ଼ିଶାରୁ 5 ଗୋଟି ଉତ୍ପାଦକୁ ସ୍ଥାନିତ କରାଯାଇଥିଲା। ଏଥିରେ କନ୍ଧମାଳ ଜିଲ୍ଲାର ହଳଦୀକୁ ସ୍ଥାନିତ କରାଯାଇଥିଲା ଓ ସାରା ଦେଶରେ ଗୁଣାତ୍ମକ ଦୃଷ୍ଟିରୁ ତୃତୀୟ ସ୍ଥାନରେ ରହିଥିଲା। ଏଥିସହ ଚଳିତ ବର୍ଷର ବଜେଟ୍ ଉପସ୍ଥାପନ କଲାବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ସଂସଦୀୟ ଭବନରେ ହଳଦୀ ପ୍ରସଙ୍ଗ ଉପସ୍ଥାପନ କରିଥିଲେ। ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ କନ୍ଧମାଳ ଗସ୍ତରେ ଆସି କହିଥିଲେ, ହଳଦୀର ଅଭିବୃଦ୍ଧିରେ କନ୍ଧମାଳ ଜିଲ୍ଲାର ଅଭିବୃଦ୍ଧି ନିଶ୍ଚୟ ଘଟିବ। କନ୍ଧମାଳ, ଗଜପତି ଓ ରାୟଗଡ଼ା ଜିଲ୍ଲାକୁ ନେଇ ଏକ ମସଲା ପାର୍କ କନ୍ଧମାଳ ଜିଲ୍ଲାରେ ଗଠନ ହେବ। ଏନେଇ କନ୍ଧମାଳ ସାଂସଦ କହିଛନ୍ତି, ଚାଷୀଙ୍କ ବିକାଶ ପାଇଁ ହଳଦୀ ମିଶନ ବୋର୍ଡ ଗଠନ ସହ କିଭଳି ଆଧୁନିକ ଜ୍ଞାନକୌଶଳରେ ଅଧିକ ହଳଦୀ ଚାଷ ସହିତ ଉତ୍ପାଦନରେ ବୃଦ୍ଧି ଓ ନ୍ୟୁନତମ ସହାୟକ ମୂଲ୍ୟ ଧାର୍ଯ୍ୟ ହେବ, ସେଥିପାଇଁ ସଂସଦରେ ନିଶ୍ଚୟ ଆଲୋଚନା ହେବ। 2018 ମସିହାରେ କନ୍ଧମାଳ ହଳଦୀ ଗୁଣବତ୍ତା ଓ ସ୍ୱତନ୍ତ୍ରତା ପାଇଁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଛି। ଏ ସମ୍ପର୍କରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି,
ଗୋଟିଏ ଜିଲ୍ଲା ଗୋଟିଏ ଉତ୍ପାଦ ହିସାବରେ କନ୍ଧମାଳ ହଳଦୀ ଚିହ୍ନିତ ହେଇଛି, କିନ୍ତୁ ବାସ୍ତବରେ ଯେଉଁ ସମସ୍ୟା ରହିଛି, ଏଥିରେ ଯେଉଁ କୁରକୁମିନ୍ ପରସେଣ୍ଟେଜ ତାର କମ୍ ଅଛି ଏବଂ ଟେକ୍ସଚର ଠିକ୍ ନଥିବା କାରଣରୁ ଏହାର ମାର୍କେଟ ପ୍ରାଇସ୍ ହେଉନାହିଁ। ଯେଉଁଭଳି ଭାବରେ ଅନ୍ୟ ହଳଦୀର ଚାହିଦା ରହୁଛି, ଇଏ ବିଦେଶକୁ ପଠାଇବା ପାଇଁ ବାଧକତା ରହିଛି। ସେଥିପାଇଁ ପାର୍ଲାମେଣ୍ଟରେ କିଭଳି ଭାବରେ କନ୍ଧମାଳ ହଳଦୀର ଜେନେଟିକ୍ ଇମ୍ପ୍ରୁଭମେଣ୍ଟ ହେବ, କିଭଳି ଏଥିରେ କୁରକୁମିନ୍ ପରସେଣ୍ଟେଜ ବଢ଼ାଯାଇପାରିବ, କେଉଁ ଭେରାଇଟି ଏଇଠି ଆମେ ଲଗାଇଲେ ଚାଷୀମାନେ ଅଧିକା ଉତ୍ପାଦନ କରିପାରିବେ ଏବଂ ଚାଷୀମାନେ ତାର ଏମ୍ଏସ୍ପି ପାଇଁ ମଧ୍ୟ ଆମେ ଡିମାଣ୍ଡ କରିବୁ, କିଭଳି ଭାବରେ 200 ଟଙ୍କା ସର୍ବନିମ୍ନ କନ୍ଧମାଳର ହଳଦୀ ପର କେଜି କିଭଳି ଭାବେ କିଣାଯାଇପାରିବ, ଏସବୁ ବିଷୟ ନେଇକି ଆଗାମୀ ଦିନରେ ସରକାର ନିଶ୍ଚିତ ଭାବରେ ପ୍ରଯତ୍ନ ହେବ।
ଜିଲ୍ଲାରେ ନୂଆ ନୂଆ ଫଳ ଚାଷ କରି ଆଦିବାସୀ ଲୋକମାନେ ଏବେ ଚର୍ଚ୍ଚାରେ। ଷ୍ଟ୍ରବେରୀ ପରେ ଏବେ ଜିଲ୍ଲାରେ ନୂଆ କରି ଚାଷ ହୋଇଛି ଡ୍ରାଗନ ଫ୍ରୁଟ୍। ଆଦିବାସୀ ଲୋକଙ୍କ ଆର୍ଥିକ ସୁଦୃଢ଼ କରିବା ସହ ଏମାନଙ୍କୁ ଦେଇଛି ନୂଆ ପରିଚୟ। ଜିଲ୍ଲାରେ ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ଅଧିକ ଲୋକ ବସବାସ କରନ୍ତି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବଣ ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିବା ବେଳେ ପାରମ୍ପରିକ ପ୍ରଣାଳୀରେ ହଳଦୀ, ମାଣ୍ଡିଆ, କାଙ୍ଗୁଲ ଓ ଧାନ ଚାଷ କରି ଜୀବିକା ନିର୍ବାହ କରନ୍ତି। ଫୁଲବାଣୀ ଆଇଟିଡିଏ ସହାୟତାରେ ଜିଲ୍ଲାରେ ନୂଆ କରି ଚାଷ ହୋଇଛି ଡ୍ରାଗନ ଫ୍ରୁଟ୍। ଫିରିଙ୍ଗିଆ ବ୍ଲକ ସାଡ଼ିଙ୍ଗିଆ ପଞ୍ଚାୟତ ବେଡ଼ାକେତା ଗାଁର କାଇନ୍ଦର କହଁର ଓ ବେଲାର କହଁର ନିଜର 5 ଏକର ପଡ଼ିଆ ଜାଗାରେ ଡ୍ରାଗନ ଫ୍ରୁଟ୍ସ ଚାଷ କରି ଏବେ ଜିଲ୍ଲା ପାଇଁ ଗର୍ବ ଆଣିଥିବା ବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାର କୃଷି ଅଧିକାରୀମାନେ ଏବେ ଏଠାକୁ ବୁଲିବାକୁ ଆସୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଫୁଲବାଣୀର ଆଇଟିଡିଏ ପ୍ରକଳ୍ପ ନିର୍ଦ୍ଦେଶିକା ଦେବଯାନୀ ଭୂୟାଁ।
ଡ୍ରାଗନ ଫ୍ରୁଟ୍ ଏଇଟା ଗୋଟେ ଆମର ଏଷ୍ଟିମ୍ଡ କଲେକ୍ଟର ସାର୍ଙ୍କର ଇନିସିଏଟିଭରେ କରାହେଇଛି। ତ ଆମେ ଫାର୍ଷ୍ଟ ଟ୍ରାଏଲ୍ ବେସିସ୍ରେ, ପାଇଲଟ୍ ବେସିସ୍ରେ ଏଇ ପ୍ୟାଚ୍ରେ 5 ଏକର୍ସ ଲ୍ୟାଣ୍ଡ ଅଛି। ଆଉ ଦେଖୁଥିବେ ଯେମିତି ଗୋଟେ ଗୋଟିଏ ଆମର ପୋଲ୍ ଅଛି, ତ ଗୋଟିଏ ଏମିତି ଟୋଟାଲ 2200ଟା ପୋଲ୍ ଅଛି ଏରିଆରେ, ଆଉ ପ୍ରତ୍ୟେକଟି ପୋଲ୍ରେ ଚାରି ଚାରିଟା ଡ୍ରାଗନ ଗଛ ଲାଗିଛି। ଏଇଟା ସେକେଣ୍ଡ ଇୟର, ଗଛଟା ଯୋଉ ଲାଗିବାର ସେକେଣ୍ଡ ଇୟର। ଲାଷ୍ଟ ଇୟର କିଛି କମ୍ ହେଇଥିଲା, ଏଇଥର କିନ୍ତୁ ସେକେଣ୍ଡ ଇୟରରେ ଭଲ ଫ୍ରୁଟିଂ ହେଇଛି। ଆଉ ଏଇ ଲୋକାଲ ଚାଷୀମାନେ ଯେଉଁମାନେ ଆମର ଏଠି କରୁଛନ୍ତି, ଯେହେତୁ ଏଇ ଗଛଟା ବର୍ତ୍ତମାନ 30 ବର୍ଷ ଯାଏଁ ଫଳ ଦେବ ଆଉ ଫିଫ୍ଥ ଇୟରରୁ ବହୁତ ବମ୍ପର କ୍ରପ୍ ଦେବ, ଆଉ ୟାର ଚାହିଦା ଯେହେତୁ ରହୁଛି, ବହୁତ ଭଲ ରେଟ୍ରେ ମଧ୍ୟ ସେମାନେ ଲାଭ ପାଉଛନ୍ତି। ଆମେ ଆଉ ବି ଦୁଇ ତିନିଟା ଏସ୍ଏଚ୍ଜିକୁ ଏଇଭଳିଆ ଦେଇଛୁ, ସେମାନେ ମଧ୍ୟ ତାଙ୍କ ଏରିଆରେ କରିଛନ୍ତି। ଏଇଟା ବହୁତ ବଡ଼ ଆକାରରେ ହେଇଛି ଆଉ ବହୁତ ଭଲ ହେଇଛି। 2-3 ଦିନ ପୂର୍ବରୁ ଏଠୁ ପାଖାପାଖି 50 କିଲୋ, 50 କିଲୋ ଅମଳ ହେଇଥିଲା, ଆଉ ଏବେ ଆଜି ପାଖାପାଖି 2 କ୍ୱିଣ୍ଟାଲ, ଆଉ ଇଏ ଚାଲିବ ବର୍ତ୍ତମାନ ନଭେମ୍ବର ପର୍ଯ୍ୟନ୍ତ।
ଏ ସମ୍ପର୍କରେ ଚାଷୀ କାଇଦର କହଁର କହିଛନ୍ତି,
ଆଗରୁ ରାଶି, ସୋରିଷ, ହଳଦୀ, ଝୁଡ଼ୁଙ୍ଗ, ବିରି, କୋଳଥ ଏରାକ ସବୁ କରାହଉଥିଲା। ଏଠି ଲାଭ କିଛି ମିଳିଲା ନାହିଁ। ମିଳିଲା ନାହିଁ ଯୋଉ ଆମେ ଗୋଟେ ସାର୍ଟି ଅଫିସ ଯୋଉ ଯୋଗାଯୋଗ କଲୁ, ସେଠି ଟ୍ରେନିଂ ଦେଲା ବୋଲେ ନେଲେ, ଗଛକୁ ଦେଖାଇଲେ, ଗଛ ଦେଖାଇକି ଆସିକି ଆମେ ରୋଇବାର ବ୍ୟବସ୍ଥା କଲୁ। ସାର୍ ମାନେ ସମସ୍ତେ ସହଯୋଗ କଲେ, ଆମେ ମୂଲିଆ ଖୋଜିକି ସବୁ କାମ କଲୁ। ଆଉ ଗଲା ବର୍ଷଠୁ ଫଳିବାର ଆରମ୍ଭ ହେଇଛି। ଗଲା ବର୍ଷ କମ୍ ଫଳିଥିଲା, ଏ ବର୍ଷ ବେଶୀ ଫଳିଲା। ଏ ବର୍ଷ 3 କ୍ୱିଣ୍ଟାଲ 50 କେଜି ବିକା ହେଲାଣି।
ଫୁଲବାଣୀ ପୌର ପରିଷଦ ଅଧ୍ୟକ୍ଷା ସ୍ମିତାରାଣୀଙ୍କ ବିରୁଦ୍ଧରେ 13 ଜଣ କାଉନସିଲରଙ୍କ ମଧ୍ୟରୁ 11 ଜଣ କାଉନସିଲର ଦୁର୍ନୀତିପୂର୍ଣ୍ଣ କାର୍ଯ୍ୟକଳାପ, ଅନିୟମିତତା, ମନମୁଖୀ କାର୍ଯ୍ୟ ଓ କାଉନସିଲରମାନଙ୍କ ପ୍ରତି ଅଣଦେଖା ଅଭିଯୋଗ କରି ଜିଲ୍ଲାପାଳଙ୍କୁ ଅନାସ୍ଥା ପାଇଁ ଲିଖିତ ଭାବେ ଜଣାଇଛନ୍ତି। 13 ଜଣ କାଉନସିଲରଙ୍କ ମଧ୍ୟରୁ 10 ଜଣ ଭୋଟ ସ୍ମିତାରାଣୀଙ୍କ ବିରୁଦ୍ଧରେ ଯାଇଥିବା ବେଳେ ଗୋଟିଏ ଭୋଟ ନାକଚ ହୋଇଥିଲା। 2 କାଉନସିଲର ଭୋଟିଂରେ ଯୋଗ ଦେଇ ନଥିଲେ। ତେବେ ବିଜେପିର 4 ଜଣ କାଉନସିଲରଙ୍କ ମଧ୍ୟରୁ 2 କାଉନସିଲର ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଯାଇ ଭୋଟ ଦେଇଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିପାରିବେ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପର୍କରେ।